ଯୌତୁକରେ ଦିଆଯାଏ ବିଷାକ୍ତ ସାପ। ଜାଣନ୍ତୁ ଏପରି କରିବାର କ'ଣ ରହିଛି ଗୁପ୍ତ ରହସ୍ୟ। ଅତୀତର କେଉଁ କାଳରୁ ଆରମ୍ଭ ହୋଇଛି ଯୌତୁକ ପ୍ରଥା। ବର୍ତ୍ତମାନ ସମୟରେ ଯୌତୁକ ଦେବା ବା ନେବା ଅପରାଧ ହୋଇଥିଲେ ମଧ୍ୟ ଲୋକମାନେ ଏହି ପରମ୍ପରା ପଛରେ ପଡ଼ିଛନ୍ତି। ବାହାଘର ସମୟରେ ବାପଘରୁ ଝିଅମାନଙ୍କୁ ଅନେକ ଦାମୀ ଉପହାର ଦିଆଯାଇଥାଏ। ସେହିପରି ଭାରତର ସବୁ ରାଜ୍ୟରେ ଯୌତୁକକୁ ନେଇ ଭିନ୍ନ ଭିନ୍ନ ପ୍ରଥା ରହିଛି। ଯୌତୁକରେ ଝିଅକୁ ଦାମୀ ଉପହାର ସହିତ ଗାଈ ଦେବାର ବିଧି ଅନେକ ଜାଗାରେ ଦେଖିବାକୁ ମିଳେ। କିନ୍ତୁ ବିଷାକ୍ତ ସାପ ଦେବା କଥା ହୁଏତ ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। ଏମିତି କଥା ଆପଣ ପୂର୍ବରୁ କେବେ ଜାଣିନଥିବେ। ତେବେ ବିଶ୍ୱାସ ହେଉନଥିଲେ ମଧ୍ୟ କଥାଟି ସତ। ମଧ୍ୟପ୍ରଦେଶର କିଛି ସ୍ଥାନରେ ଏପରି ଆଶ୍ଚର୍ଯ୍ୟ ପ୍ରଥା ଦେଖିବାକୁ ମିଳିଥାଏ। ଏହି ସ୍ଥାନମାନଙ୍କରେ ଝିଅର ବାପା ବାହାଘର ସମୟରେ ଜ୍ୱାଇଁଙ୍କୁ ଦାମୀ ଉପହାର ପରିବର୍ତ୍ତେ 21ଟି ବିଷାକ୍ତ ସାପ ଯୌତୁକ ଆକାରରେ ଦେଇଥାନ୍ତି। ମଧ୍ୟପ୍ରଦେଶର ଗୌରିଆ ସମ୍ପ୍ରଦାୟର କିଛି ଲୋକ ବର୍ଷ ବର୍ଷ ଧରି ଏହି ପ୍ରଥାକୁ ମାନି ଆସୁଛନ୍ତି। ସାପ ଦେଲେ ହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଦୃଢ଼ ହେବ ବୋଲି ଏହି ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି। ତେବେ ଯଦି ସେମାନେ ଏହି ମାନ୍ୟତାକୁ ନ ମାନନ୍ତି, ତେବେ ସମ୍ପର୍କ ଭାଙ୍ଗିଯିବ ବୋଲି ବିଶ୍ୱାସ ରହିଥିବାରୁ ଏମାନେ ଏପରି କରିଥାନ୍ତି। ଝିଅର ବାହାଘର ଠିକ୍ ହୋଇଯିବା ପରେ ଝିଅର ବାପା ସାପ ଖୋଜିବା ଆରମ୍ଭ କରିଥାନ୍ତି ବୋଲି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ତେବେ ଗହମ ପ୍ରଜାତିର ବିଷାକ୍ତ ସାପକୁ ଅଧିକ ମାତ୍ରାରେ ଯୌତୁକରେ ଦିଆଯାଇଥାଏ। ଗୌରିଆ ଜନଜାତିର ଛୋଟ ଛୋଟ ପିଲାମାନେ ମଧ୍ୟ ବିଷାକ୍ତ ସାପମାନଙ୍କ ସହ ଖେଳୁଥିବାର ଦେଖିବାକୁ ମିଳେ। ସୂଚନା ଥାଉ କି, ସାପ ଧରିବା ହେଉଛି ଏହି ଗୌରିଆ ସମ୍ପ୍ରଦାୟର ଲୋକମାନଙ୍କର ବୃତ୍ତି। ଜୀବନ ଜୀବିକା ପାଇଁ ଏମାନେ ସାପ ଧରିଥାନ୍ତି। ସାପମାନଙ୍କ ସୁରକ୍ଷା ପାଇଁ ଏହି ସମ୍ପ୍ରଦାୟରେ ଅନେକ କଡ଼ା ନିୟମ ରହିଛି। କୁହାଯାଏ, ସାପ ଯଦି ପେଡ଼ି ମଧ୍ୟରେ ମରିଯାଏ, ତେବେ ସମ୍ପୂର୍ଣ୍ଣ ପରିବାର ସାପର ଶୁଦ୍ଧିକ୍ରିୟା କରିବା ସହିତ ସମ୍ପ୍ରଦାୟର ସମସ୍ତ ଲୋକଙ୍କୁ ଭୋଜି ଦେଇଥାନ୍ତି।